ମୋଦି ଡିଗ୍ରୀ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ଝଟକା। ଗୁଜରାଟ ହାଇକୋର୍ଟ ଅପରାଧିକ ମାନହାନି ମାମଲାରେ ଅନ୍ତରୀଣ ରୋକ ଲଗାଇବାକୁ ମନା କରିଛନ୍ତି। ଗୁଜରାଟ ବିଶ୍ୱବିଦ୍ୟାଳୟଙ୍କ ଦ୍ୱାରା ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ତେବେ ପୁନଃ ନିରୀକ୍ଷଣ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ରୋକ ଲଗାଯାଉ ବୋଲି କେଜରିୱାଲଙ୍କ ପକ୍ଷରୁ ଆବେଦନ ଦାଏର କରାଯାଇଥିଲା। ତେବେ କୋର୍ଟ ଏହା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ସାର୍ଟିଫିକେଟ୍ ସାର୍ବଜନୀନ କରିବାକୁ ଦାବି କରିଥିଲେ ଅରବିନ୍ଦ କେଜରିୱାଲ। 2016 ମସିହାରେ ଏନେଇ ଆରଟିଆଇକୁ ଚିଠି ଲେଖିଥିଲେ। ଏହାପରେ ଗୁଜରାଟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ମିଳିବା ପରେ ଗୁଜରାଟ ହାଇକୋର୍ଟରେ ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଆବେଦନ ରୁଜୁ କରିଥିଲେ। ମାର୍ଚ୍ଚ 31 ତାରିଖରେ ଗୁଜରାଟ ହାଇକୋର୍ଟ ଆବେଦନ ଉପରେ ଶୁଣାଣି କରି କେଜରିୱାଲଙ୍କ ଉପରେ 25,000 ଟଙ୍କାର ଜୋରିମାନା ଲଗାଇଥିଲେ। ମୋଦି ଡିଗ୍ରୀ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ଝଟକା। ଗୁଜରାଟ ହାଇକୋର୍ଟ ଅପରାଧିକ ମାନହାନି ମାମଲାରେ ଅନ୍ତରୀଣ ରୋକ ଲଗାଇବାକୁ ମନା କରିଛନ୍ତି। ଗୁଜରାଟ ବିଶ୍ୱବିଦ୍ୟାଳୟଙ୍କ ଦ୍ୱାରା ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ତେବେ ପୁନଃ ନିରୀକ୍ଷଣ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ରୋକ ଲଗାଯାଉ ବୋଲି କେଜରିୱାଲଙ୍କ ପକ୍ଷରୁ ଆବେଦନ ଦାଏର କରାଯାଇଥିଲା। ତେବେ କୋର୍ଟ ଏହା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ସାର୍ଟିଫିକେଟ୍ ସାର୍ବଜନୀନ କରିବାକୁ ଦାବି କରିଥିଲେ ଅରବିନ୍ଦ କେଜରିୱାଲ। 2016 ମସିହାରେ ଏନେଇ ଆରଟିଆଇକୁ ଚିଠି ଲେଖିଥିଲେ। ଏହାପରେ ଗୁଜରାଟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ମିଳିବା ପରେ ଗୁଜରାଟ ହାଇକୋର୍ଟରେ ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଆବେଦନ ରୁଜୁ କରିଥିଲେ। ମାର୍ଚ୍ଚ 31 ତାରିଖରେ ଗୁଜରାଟ ହାଇକୋର୍ଟ ଆବେଦନ ଉପରେ ଶୁଣାଣି କରି କେଜରିୱାଲଙ୍କ ଉପରେ 25,000 ଟଙ୍କାର ଜୋରିମାନା ଲଗାଇଥିଲେ।